କେଉଁ ଜବ୍ ପାଇଁ ଆସିଛ ତମେ?
Packing job.
Packing job. Sir କ'ଣ ବୁଝେଇଛନ୍ତି? କିଛି ବୁଝିଛ ନା ନାଇଁ ବୁଝିନ?
ବୁଝିଛୁ।
ତମର କେକ୍ କମ୍ପାନୀ ରହିବ, କେକ୍ ବିସ୍କୁଟ କମ୍ପାନୀ ରହିବ ମଞ୍ଚେଶ୍ୱର ଲୋକେସନରେ। ସାଲେରୀ ରହୁଛି ଷ୍ଟାର୍ଟିଂ ତମର 5500 ଟଙ୍କା, ଠିକ୍ ଅଛି। ଆଉ ରହିବା ପାଇଁ, ଖାଇବା ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି। ଡ୍ୟୁଟି ଟାଇମ୍ ତମର ରହୁଛି 12 ଘଣ୍ଟା। ଦେନ୍ ତମର 11 ଘଣ୍ଟା ଭଳିଆ ପ୍ୟାକିଂ କାମ ରହୁଛି, ଘଣ୍ଟାଏ ଲଞ୍ଚ ଟାଇମ୍ ରହୁଛି, ଠିକ୍ ଅଛି। 2 ମନ୍ଥ କାମ କରିବ, 3 ମନ୍ଥ ବେଳକୁ ତମର ସାଲେରୀ ଇନକ୍ରିଜ୍ ହେବ, ଯେଉଁଟାକି 7500ରୁ 8000 ରହିବ। ଆଉ କ'ଣ ଡାଉଟ୍ ଅଛି ତମର?
ବାହାରକୁ ଗଲେ?
ବାହାରକୁ ଆଲାଉ ନାହିଁ, କିନ୍ତୁ ମନ୍ଥର ଲାଷ୍ଟ ଶନିବାର ତୁମକୁ ବାହାରକୁ ଛାଡ଼ିବେ, ଠିକ୍ ଅଛି। ରହିବା ପାଇଁ ହଷ୍ଟେଲ ଦେଇଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଅଛି, ଦେନ୍ ବେଡ଼୍ ସିଷ୍ଟମ୍ ଅଛି, ତୁମମାନେ ସେ ରୁମ୍ରେ ରହିପାରିବ। ସମସ୍ତଙ୍କର ପର୍ସନାଲି ବେଡ଼୍ ଦେଇଛି, ଠିକ୍ ଅଛି।
ସାର୍, ଡ୍ୟୁଟି ଟାଇମରେ ମୋବାଇଲ ହେଲେ?
ମୋବାଇଲ ଆଲାଉ ନାହିଁ। ମୋବାଇଲ ରୁମ୍ରେ ରଖିକି ଯିବ, ଦେନ୍ ତୁମ ରୁମ୍ରେ। ଆଉ ଡ୍ୟୁଟି ସକାଳ 8ଟାରୁ ରହିବ, ସନ୍ଧ୍ୟା 8ଟା। ତା ଭିତରେ ତୁମର ଲଞ୍ଚ ଟାଇମ୍ ରହୁଛି, ବୁଝିପାରିଲ? 1ଟାରୁ 2ଟା ଭିତରେ ଲଞ୍ଚ ଟାଇମ୍ ରହିବ। ଆଉ କ'ଣ ତୁମ ଡାଉଟ୍ ଅଛି ବୁଝ। ମନ୍ଥଲି ତୁମକୁ ଦୁଇଟା ଛୁଟି ମିଳୁଛି। ଦେନ୍ ଯଦି ଏକ୍ସଟ୍ରା ଛୁଟି ନେଉଛ, ତୁମର ସାଲେରୀରୁ କଟିବ। ଯେଉଁଦିନ କାମ ନ କରିବ, ନୋ ୱାର୍କ ନୋ ପେ, ଠିକ୍ ଅଛି। କରିବାକୁ ରାଜି ଅଛନ୍ତି?
ଆଜ୍ଞା।
ଠିକ୍ ଅଛି। ଆଗରୁ କେଉଁଠି କିଛି କାମ କରିଥିଲେ ନା ନାଇଁ?
ଆଜ୍ଞା।
କରିଥିଲେ। ଏଇଠି ଆମର ନିଯୁକ୍ତି ମିଳିଯିବ ନା, କେମିତି ଜାଣିଲେ?
ସେ ଯାଇଥିଲି ସେଠିକି ନା ମଞ୍ଚେଶ୍ୱର। ସେଠୁ କଣ୍ଟାକ୍ଟ ପାଇଲୁ ଆଉ।
କଣ୍ଟାକ୍ଟ ନମ୍ବର ମିଳିଲା। ଠିକ୍ ଅଛି। ଆଜି ଆପଣ ଜଏନିଂ କଲେ, ଦେନ୍ କାଲିଠାରୁ ଆପଣ ଡ୍ୟୁଟିରେ କାମ କରିବେ। ଆଜି ତୁମକୁ କମ୍ପାନୀ ଭିତରକୁ ଏଣ୍ଟ୍ରି କରାଯାଇଛି, ଠିକ୍ ଅଛି। ଆଉ କିଛି ଡାଉଟ୍ ନାହିଁ? ନମସ୍କାର।